ବାତ୍ୟାର ପ୍ରକୋପ ଆରମ୍ଭ ହୋଇଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡେରାବିଶ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମରେ କଳାବଜାରୀ ଓ ରାସନ ଯୋଗାଣ ଦାୟିତ୍ୱରେ ଥିବା ଡିଲରଙ୍କ ମନମୁଖୀ କାର୍ଯ୍ୟ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଖବର ସଂଗ୍ରହ କଲେ ସାମ୍ବାଦିକଙ୍କୁ ରବି ଜେନା ନାମକ ବ୍ୟକ୍ତି ଦେଉଛନ୍ତି ହତ୍ୟା ଧମକ। ତେବେ ଘଟଣା ଅନୁଯାୟୀ ନିଗମ ସିସି ସେଣ୍ଟରର ଡିଲରଙ୍କ ପୁଅ ନିର୍ମଳ ଓ ରବି ଜେନା ନାମକ ଅସାଧୁ ଶ୍ରେଣୀୟ ବ୍ୟକ୍ତି ମିଶି ଲୋକଙ୍କୁ ରାସନ କାର୍ଡରେ ଚାଉଳ ଯୋଗାଇବା ବେଳେ ମନମୁଖୀ କାର୍ଯ୍ୟ କରୁଥିବା ଓ ରାସନ ନ ଦେଇ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସିସି ସେଣ୍ଟରରେ ଚାଉଳ ଦିଆ ନଯାଇ ଅଢ଼ଙ୍ଗାରେ ଜଣେ ଅସାଧୁ ଶ୍ରେଣୀୟ ବ୍ୟକ୍ତିଙ୍କ ଘରେ ଚାଉଳ ଦିଆଯାଉଥିବା ଏବଂ ଡିଲର ମନମୁଖୀ କାର୍ଯ୍ୟ କରୁଥିବା ହିତାଧିକାରୀ ଅଭିଯୋଗ ଆଣିଛନ୍ତି। ଏ ବିଷୟରେ ସ୍ଥାନୀୟ ଲୋକେ ଡେରାବିଶ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଫୋନ୍ ଯୋଗେ ଜଣାଇଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସେହି ଘଟଣାର ସମାଧାନ କରାଯାଇ ନାହିଁ।
ଡିଲର ନିଗମ ଯେଉଁ ସିସି ଷ୍ଟୋର, ସେ ତା'ର ମନମାନି କରିକିରି ଚାଉଳ ଦେଉଛି। କହୁଛି ସର୍ଭର ବିଜି ଅଛି, ଘୁରୁଛି। ବାତ୍ୟା ସମୟରେ ଲୋକଙ୍କୁ ନାହିଁ ନଥିବା ଅସୁବିଧା ସେ ଲୋକଙ୍କୁ କରୁଛି। କହୁଛି ଆଜି 10 କିଲୋ ଦେଇଦେବି, କହୁଛି କାଲି 5 କିଲୋ ଦେଇଦେବି, କହୁଛି ଏବେ ସର୍ଭର ବିଜି ଅଛି। ଏମିତି କହି ଗରିବ ଲୋକଙ୍କୁ ହଇରାଣ କରୁଛି। ଆମେ ଦାବି ଜଣାଉଛୁ ଏମ୍ଆଇ ମ୍ୟାଡ଼ାମ୍ କତିରେ ତଥା ସିଏସ୍ଓ କତିରେ, ତୁରନ୍ତ ସେ ଯେଉଁ ନିଗମ ସିସି ଷ୍ଟୋର ଅଛି ଆମ ପଞ୍ଚାୟତରେ, ସେଇ ନିଗମ ସିସି ଷ୍ଟୋରକୁ ପଞ୍ଚାୟତର 17ଟା ୱାର୍ଡ଼ ଦିଆହେଇଛି ଦାୟିତ୍ୱ, ଅଲଗା ଡିଲରକୁ ଆଟାଚ୍ କରନ୍ତୁ, ତାକୁ ଟିକେ କମ୍ କରନ୍ତୁ, ଆମେ ଟିକେ କ୍ଷାନ୍ତ ପାଇବୁ, ଭଲ ଡିଲରକୁ ଦିଅନ୍ତୁ।
ଏହି ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧି ତର୍ଜମା କରି ଖବର ସଂଗ୍ରହ କରୁଥିବା ବେଳେ ରବି ଜେନା ନାମକ ବ୍ୟକ୍ତି ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ବିପଦ ସମୟରେ ଅସାଧୁ ଉପାୟରେ ଲୋକଙ୍କୁ ହଇରାଣ କରାଯାଉଥିବାରୁ ଏହାକୁ ରୋକିବାକୁ ଦାବି ହୋଇଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।